ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ କାର୍ତ୍ତିକ ପୂର୍ଣ୍ଣିମାର ପୌରାଣିକ କଥା ଶୁଣିବା, କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ଭସା ବିଷୟରେ ଜାଣିବା। ଭିଡ଼ିଓଟି ଶୁଣିବେ, ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ। ଚ୍ୟାନେଲରେ ଆଜି ଯଦି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆମ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ପୂର୍ଣ୍ଣମୀର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ କଥାରେ ଲେଖାଯାଇଛି ଯେ ପବିତ୍ର ନଦୀମାନଙ୍କରେ ମୁଣ୍ଡ ବୁଡ଼େଇକି ଗାଧେଇଲେ ବହୁତ ପୁଣ୍ୟଫଳ ପ୍ରାପ୍ତି ହୁଏ ଏବଂ ସବୁ ପାପ ମଧ୍ୟ କ୍ଷୟ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୂଜା ପାଠ କଲେ ଦେବୀ ଓ ଦେବତାମାନେ ବହୁତ ଖୁସି ହୁଅନ୍ତି ଆଉ ଆଶୀର୍ବାଦ ମଧ୍ୟ କରନ୍ତି। ପୂର୍ଣ୍ଣମୀ ଦିନ ଯେକୌଣସି ପବିତ୍ର ନଦୀରେ ବୁଡ଼ ପକେଇଲେ ବହୁତ ପୁଣ୍ୟଫଳ ମିଳେ। ପୂର୍ଣ୍ଣମୀ ଦିନ ସ୍ୱର୍ଗରୁ ଦେବତାମାନେ ଆସି ଦେବ ଦୀପାବଳି ପାଳନ କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦାନ ଧର୍ମ, ଅନ୍ଧ, ଛୋଟା, ବୃଦ୍ଧ ଲୋକଙ୍କୁ ଖାଇବାକୁ ଦେଲେ ବହୁତ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ପୌରାଣିକ କଥାରେ ବର୍ଣ୍ଣିତ ହୋଇଛି। କାର୍ତ୍ତିକ ପୂର୍ଣ୍ଣମୀ ଦିନ କାର୍ତ୍ତିକ ବ୍ରତ ପାଳନ କରନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ କେଦାର ବ୍ରତ ପାଳନ କରନ୍ତି। ଏହି କେଦାର ବ୍ରତ କେମିତି କରନ୍ତି, କ'ଣ କରନ୍ତି, ଏହାର ସମ୍ପୂର୍ଣ୍ଣ ବହିର କଥା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ।
ପୂର୍ବପୁରୁଷରୁ ଯଦି ଅଛି ସେମାନେ କରିବେ, ନଥିଲେ ଯାହା ଘରେ ନାହିଁ କରୁନାହାନ୍ତି। ବହି ଯଦି ପଢ଼ିବେ, ଶୁଣିବେ, ଆପଣମାନେ ଭିଡ଼ିଓଟି ଯଦି ଦେଖିବେ ତାହେଲେ ଜାଣିପାରିବେ କେଦାର ବ୍ରତ କ'ଣ। ବର୍ତ୍ତମାନ ଚାଲନ୍ତୁ ଆଜିର ଆମେ କାର୍ତ୍ତିକ ପୂର୍ଣ୍ଣମୀର କଥା ଶୁଣିବା। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସେଇଲା ବେଳେ ଆ କା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର। ଡଙ୍ଗା ଭସେଇଲା ବେଳେ ଏହି ଗୀତକୁ ବୋଲି ଡଙ୍ଗା ଭସାନ୍ତି ଏବଂ କହିଥାନ୍ତି ମାସକ ଯାକ କରମ ଘେନି ଧରମ ଯାକ ମୋର। ଆ କା ମା ବଇ ଅର୍ଥାତ୍ ଆ ଅର୍ଥ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାର୍ଗଶିର ଏବଂ ବଇ ଅର୍ଥ ବୈଶାଖ। ଆମ ପୂର୍ବପୁରୁଷ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଦେଶମାନଙ୍କୁ ଯାଉଥିଲେ। ସେଠାରୁ ଜିନିଷ ଆଣି ଆମ ଉତ୍କଳରେ ବିକ୍ରି କରୁଥିଲେ ଏବଂ ଆମ ଉତ୍କଳରୁ ଦ୍ରବ୍ୟ ନେଇ ସେଇ ଦେଶମାନଙ୍କରେ ବିକ୍ରି କରୁଥିଲେ, ଯାହାଫଳରେ ଆମ ଉତ୍କଳ ଓ ସେହି ଦେଶମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ ଆମ ଉତ୍କଳ ଆର୍ଥିକ ସ୍ଥିତିରେ ଖୁବ୍ ସୁଦୃଢ଼ ଥିଲା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହି କାର୍ତ୍ତିକ ମାସ ହେଉଛି ଅତି ପବିତ୍ର ମାସ। ଏହି ମାସରେ ଲୋକମାନେ ଆମିଷ ଖାଆନ୍ତି ନାହିଁ। ପ୍ରତିଦିନ ସକାଳୁ ଉଠି ଦେବା ଦେବୀ ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ହିନ୍ଦୁ ପୁରାଣ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମଗ୍ରହଣ ମଧ୍ୟ ହେଇଥିଲା, ସମସ୍ତେ ଜାଣିଥିବେ। ତେଣୁ ଏହି ଦିନକୁ ସମସ୍ତେ ବହୁତ ଶ୍ରଦ୍ଧାରେ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକକୁ ପବିତ୍ର ପଞ୍ଚୁକ ମଧ୍ୟ କୁହାଯାଏ। ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ଲୋକମାନଙ୍କ ସହ ବାଣିଜ୍ୟ କାରବାର ପାଇଁ ମାସ ମାସ ଧରି ଯାତ୍ରା କରୁଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ ଦିନ ବୋଲି ବାଣିଜ୍ୟ ଯାତ୍ରା ଆରମ୍ଭ କରୁଥିଲେ। ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତରେ ବନ୍ଦେଇ ସେମାନଙ୍କ ଶୁଭ କାମନା କରିଥାନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣମୀକୁ ବୋଇତ ବନ୍ଦାଣ ବୋଲି କହନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାହାନ୍ତିଆରୁ ଉଠି ଗାଧୋଇ ନଦୀ କିମ୍ବା ପୋଖରୀ, ଯାହାକୁ ଯାହା ସୁବିଧା, କଦଳୀ ପଟୁକା କିମ୍ବା ସୋଲରେ ତିଆରି କରି ଡଙ୍ଗାକୁ ପୂଜା କରି ଡଙ୍ଗା ଭସେଇଥାନ୍ତି। ଡଙ୍ଗା ଭସେଇଲା ବେଳେ ପ୍ରାଚୀନ କାଳରୁ ଗୋଟେ ଢଗ ଅଛି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଇଏ ତ ଥିଲା କାର୍ତ୍ତିକ ମାସର ବୋଇତ ଭସାର ପୌରାଣିକ କଥା। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଏମିତି କଥା ଅଛି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଏଇ ଭିଡ଼ିଓଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ ଭିଡ଼ିଓଟିକୁ ଲାଇକ୍ କରିବେ। ତ ରହୁଛି, ମୁଁ ପୁଣି ଏମିତିଆ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।